2024 ନିର୍ବାଚନ ପରେ ଇଏ ପ୍ରଥମ ସାଧାରଣ ନିର୍ବାଚନ ଯେଉଁଠି ହରିୟାଣା ଏବଂ ଜାମ୍ମୁ କାଶ୍ମୀରରେ ହେଉଛି। 24ର ଫଳାଫଳ ଏଇ ଦୁଇ ରାଜ୍ୟରେ ନିର୍ବାଚନରେ କେତେ ମାତ୍ରାରେ ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି?
ନିହାତି ଭାବେ ପକାଇବ। କିଛି ବେଳେ ଯେଉଁ ଦଳ ବିଜୟ ଲାଭ କରିବ, ତାକୁ ନିହାତି ଭାବେ ଗୋଟେ ବୁଷ୍ଟ ଦେବ। କାହିଁକିନା ଯେଉଁ ଦେଖାଯାଉଛି, ଏକ ପ୍ରକାର ସବୁ ନିର୍ବାଚନ ଫଳାଫଳ କିଛି କିଛି ଭିନ୍ନ ହୋଇଥାଏ, କିନ୍ତୁ ବେଳେବେଳେ ୟାକୁ କୁହାଯାଏ ରାଜନୈତିକ ହାୱା। ଏଇ ହାୱାକୁ କେତେ ଦୂର ସେମାନେ ଭୋଟରଙ୍କ ପାଖକୁ ନେବେ, ନିହାତି ଭାବେ ଯେଉଁ ପ୍ରପେଲ କୁହାଯାଉଛି, ପାଲ ହିସାବରେ ବିଭିନ୍ନ ରାଜନୈତିକ ଦଳ ପାଇଁ କାମ କରିବ। ସେ ଝାଡ଼ଖଣ୍ଡ ଇସ୍ୟୁ ଆଉ ମହାରାଷ୍ଟ୍ର ଇସ୍ୟୁ, ବିଶେଷ କରି ମହାରାଷ୍ଟ୍ରରେ ୟାକୁ ନେଇକି ବ୍ୟାପକ ଇସ୍ୟୁସ୍ ତିଆରି କରାଯିବ, ବ୍ୟାପକ ପ୍ଲାନିଂ, ପଲିଟିକାଲ ପ୍ଲାନିଂ ଯେଉଁ କୁହନ୍ତି, ସେ ପ୍ଲାନିଂ ତିଆରି କରାଯିବ, ନିର୍ବାଚନ ଯେଉଁ ପ୍ରଚାର କରାଯିବ, ଏଇଥିରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିବ ଏଇ ଦୁଇଟି ନିର୍ବାଚନର ଫଳାଫଳ।
ଓକେ, ଗୋଟିଏ ପରେ ଗୋଟିଏ ଯଦି ଆଲୋଚନା କରିବା, ପ୍ରଥମେ ହରିୟାଣା କଥା ଯଦି ଆଲୋଚନାକୁ ନେବା, ଶ୍ରୀଯୁକ୍ତ ପାତ୍ର, 10 ବର୍ଷ ପରେ କଂଗ୍ରେସ ଏଥର ଭାରି କନଫିଡେଣ୍ଟ। କଂଗ୍ରେସ କହୁଛି କି ଏଥର କ୍ଷମତାକୁ ଆସିବ, କାରଣ ଏବେ ପ୍ରତିଯୋଗିତା କିଏ ଜିତିବ ହାରିବ ସେଥିପାଇଁ ନୁହେଁ, ପ୍ରତିଯୋଗିତା କଂଗ୍ରେସ ଦଳରୁ କିଏ ମୁଖ୍ୟମନ୍ତ୍ରୀ ହେବ। ତେଣୁ କଂଗ୍ରେସ ଏତେ କନଫିଡେଣ୍ଟ ଏଥର ହରିୟାଣାରେ କାହିଁକି ଲାଗୁଛି? କାରଣ ବିଜେପି 10 ବର୍ଷ ପରେ ବି କହୁଛି କି ଗଲା ସାଧାରଣ ନିର୍ବାଚନ ବା 2024 ନିର୍ବାଚନ ଫଳାଫଳ ଯାହା ଆସିଥିଲା, ସେଇ ଅନୁପାତରେ ଏଥର ମଧ୍ୟ ରିପିଟ୍ କରିବ ବିଜେପି ଏବଂ ହାଟ୍ରିକ୍ କରିବ ହରିୟାଣାରେ।
ଦେଖନ୍ତୁ, କଂଗ୍ରେସ ଏଇଠି ନିହାତି ଭାବେ ଆଶାବାଦୀ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେକୌଣସି ଦଳ ବିରୋଧୀ ଦଳରେ ଥାନ୍ତା, ଆଉ ଯେଉଁଟା ହରିୟାଣା ନିର୍ବାଚନରେ ଯେଉଁ ଆନାଲିସିସ୍ କରାଯିବ, ତାକୁ ଫଳାଫଳ 2014 କଥା କୁହନ୍ତୁ, 2019 କଥା କୁହନ୍ତୁ, ତାକୁ ଯଦି ଆମେ ଅନୁଧ୍ୟାନ କରିବା, ସୋ 2014ର ଫଳାଫଳ ନିହାତି ଭାବେ ଯେଉଁ ଲହର ଥିଲା, ସେ ଲହରରେ ବିଜେପି, ଭାରତୀୟ ଜନତା ପାର୍ଟି ବିଜୟ କରିଥିଲା। ତାପରେ ଯେଉଁ ଯେତିକି ଆସନ ସିଏ ଲାଭ କରିଥିଲା, ତା ପର ତା 2019 ନିର୍ବାଚନ ବେଳକୁ ସେମାନଙ୍କର ଗୋଟେ ଯେମିତି ଗୋଟେ 400 ପାର ଭଳି ନାରା ଦେଇଥିଲେ ଯେ 70 ପାର, 60 ପାର ନାରା ଦେଇଥିଲେ, ସେ ଗୋଟେ ଲକ୍ଷ୍ୟ ରଖିଥିଲେ, କିନ୍ତୁ ସେ ଲକ୍ଷ୍ୟକୁ ସେମାନେ ପାର କରିପାରିନଥିଲେ ଭାରତୀୟ ଜନତା ପାର୍ଟି, ଯଦ୍ୱାରା କି ସେମାନେ ଜେଜେପିର ସହଯୋଗ ନେବା ପାଇଁ ବାଧ୍ୟ ହୋଇଥିଲେ। ଆଉ ଯେଉଁ ସରକାର, ଦେଖନ୍ତୁ, ଯେଉଁ ସରକାର ଆସିଥିଲା, ଯେମାନେ ଯେଉଁ କରନ୍ତି ରାଜ୍ୟ ଯେଉଁମାନେ ରାଜନୈତିକ ପାଣିପାଗକୁ ଯେଉଁମାନେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଯେଉଁମାନେ ଏଇ ପାଣିପାଗ ବୁଝିବାରେ ଧୁରନ୍ଧର, ସେଇଭଳି ନେତାମାନଙ୍କର ବିଜେପି ଦଳ ତ୍ୟାଗ କରିବା ଆଉ କିଛି କିଛି ସ୍ମେଲ୍ ନେବା, ଯେଉଁ ଯେମିତି ସ୍ମେଲ୍ଟା, ବାସ୍ନାଟା ତାଙ୍କୁ ବାଜିଗଲାଣି, ଯେମିତିକି ଏଇଭଳିଆ ଜିନିଷ କଂଗ୍ରେସ ନିହାତି ଭାବେ ଗୋଟେ ବିଜେପିକୁ ଆଉ ତୃତୀୟ ଟର୍ମ ପାଇଁ ଯେଉଁ ସଂଘର୍ଷ କରୁଛି, ସେ ଯେଉଁ ଅନ୍ୟ ରାଜ୍ୟମାନଙ୍କର ଯେଉଁ ତୃତୀୟ ଟର୍ମର ସଂଘର୍ଷ ଅପେକ୍ଷା ଏ ହରିୟାଣାର ତୃତୀୟ ଟର୍ମ ସଂଘର୍ଷ ଅଧିକ ଦେଖାଯାଉଛି।
ପବନର ହାୱାର ବେଗ ବା ହାୱାର ଦିଗ କେତେବେଳେ ବି ପରିବର୍ତ୍ତନ ହେଇଯାଇପାରେ। କୁସ୍ତି ଯୋଦ୍ଧା ଯେତେବେଳେ ଦଙ୍ଗଲକୁ ଓହ୍ଲାଉଛି, ହୁଏତ ଗୋଟେ ବଡ଼ ଯୋଦ୍ଧାକୁ ଗୋଟେ ଛୋଟ ବା ନବାଗତ ଯୋଦ୍ଧା ହରାଇ ଦେଇପାରେ, ଏମିତି ବି ଦେଖିବାକୁ ମିଳେ। ତ ପରିସ୍ଥିତି ଯଦି ହାୱା ସପକ୍ଷରେ ଯିବା ବା ଯୋଉ ହାୱା କଥା ଆପଣ କହୁଛନ୍ତି କି ବର୍ତ୍ତମାନ ଗୋଟେ ହାୱା ହୁଏତ ହରିୟାଣାରେ ସୃଷ୍ଟି ହେଇଛି କି କଂଗ୍ରେସ ସପକ୍ଷରେ ଯିବ, କିନ୍ତୁ ଏମିତି ବି କିଛି ପରିସ୍ଥିତି ବିଜେପି ତରଫରୁ ମଧ୍ୟ ସୃଷ୍ଟି କରାଯାଇଛି କି ହଁ, ବିଜେପି ଏବେ ବି ହରିୟାଣାବାସୀଙ୍କ ମନ ଭିତରେ ଅଛି 10 ବର୍ଷ ପରେ ବି?
ଏମିତି ହେବ ନାହିଁ। କାହିଁକି, ତାର କାରଣ ମୁଁ କହୁଛି। ପ୍ରଥମ କଥା କୃଷକ, ଯେଉଁଟାକି ଚାଷୀ ଆନ୍ଦୋଳନ ଆରମ୍ଭ ହେଇଥିଲା, ଯେଉଁ ବହୁତ ଦିନ ତଳର କଥା ଏଇଟା। ୟା ସହିତ ହରିୟାଣାବାସୀକୁ କେହି ତାକୁ ମିସଗାଇଡ୍ କରିପାରିବେ ନାହିଁ, ସେମାନେ ୟା ସହିତ ଜଡ଼ିତ। ତ ତାପରେ ପରେ ଯେଉଁ ଇସ୍ୟୁସ୍ ଆସିଲା, ସେ ଅଗ୍ନିବୀର ଇସ୍ୟୁ କୁହନ୍ତୁ, ସେ ଫୋଗଟଙ୍କ କଥା କୁହନ୍ତୁ, ସେଇ ଇସ୍ୟୁ ଗୁଡ଼ାକ ସେମାନଙ୍କ ଯେଉଁ ଧାରଣା, ତ ପ୍ରଥମ କଥା ହେଉଛି ଯିଏ ଶାସନରେ ରହିବ ସେ କ୍ଷମତାକୁ ଆଉଥରେ ପାଇବା ଏବଂ ଜଣେ ବିରୋଧୀ ଦଳ କ୍ଷମତାକୁ ଆସିବା, ଏଇ ଦୁଇଟି ରାସ୍ତା ଭିତରେ ଆପଣ ଦେଖିବେ ଯେ ବିରୋଧୀ ପାଖରେ ଯେଉଁ ପ୍ରସଙ୍ଗକୁ ନେଉଛନ୍ତି, ସିଏ କ୍ଷମତାକୁ ଆସିବା ଅତି ସହଜ ହୋଇଥାଏ ଇନ୍ କମ୍ପାରିଜନ୍ ଟୁ ଯିଏ କ୍ଷମତା ବଞ୍ଚେଇବାକୁ, କ୍ଷମତା ରକ୍ଷା କରିବା।
ସାର୍, 10 ବର୍ଷର ସରକାର ଥିଲା ମନୋହର ଲାଲ ଖଟ୍ଟରଙ୍କର, କିନ୍ତୁ ଏଇ କ୍ୟାମ୍ପେନିଂରେ ଯଦି ଆମେ କହିବା କି ଅମିତ ଶାହ 9ଟି ର୍ୟାଲି କଲେ, ପ୍ରାଇମ୍ ମିନିଷ୍ଟର ମୋଦି 4ଟି ର୍ୟାଲି କଲେ, କିନ୍ତୁ ସେଥିରୁ କେବଳ ଗୋଟିଏରେ ମନୋହର ଲାଲ ଖଟ୍ଟରଙ୍କୁ ଆମେ ଷ୍ଟେଜରେ ଦେଖିବା ପାଇଁ ପାଇଲେ। ତ ବିଜେପି ଜାଣିଛି କି ମାନେ ଯୋଉ ଭୁଲଟା ଘଟିଛି, ବୋଧେ 10 ବର୍ଷର ସରକାରରେ ଲୋକ ସେତିକି ଖୁସି ନାହାନ୍ତି ବୋଲି ବିଜେପି ବାରି ପାରିଲା କି?
ନା, ମୁଁ ତ କହୁଛି, ଯେଉଁମାନେ ପାଣିପାଗ, ରାଜନୈତିକ ପାଣିପାଗ ଯେଉଁମାନେ ଆକଳନ କରନ୍ତି ଆଉ ଯେଉଁମାନେ ଆକଳନ କରିବାରେ ଧୁରନ୍ଧର, ବିଶେଷ କରି ହରିୟାଣାବାସୀ, କାହିଁକି ଯେଉଁଠୁ ଆୟାରାମ ଗୟାରାମ ଆରମ୍ଭ କରିଥିଲା, ସୋ ସେଇ ଯେଉଁ ଜାଗାରେ ସେମାନେ ରାଜନୈତିକ ପାଣିପାଗକୁ ଆକଳନ କରିଦିଅନ୍ତି ଆଗରୁ। ସୋ ଯେଉଁ ପ୍ରକାର ସ୍ଥିତି ପରିସ୍ଥିତି ଦେଖାଯାଉଛି ହରିୟାଣାରେ, ସୋ ସେଇ ଭୋଟରମାନଙ୍କର ଯେଉଁ ମନୋବୃତ୍ତି ଦେଖାଯାଉଛି, କିଛି ଦିନ କିଛି ଆମର କିଛି ଲେଟେଷ୍ଟ ଯେଉଁଗୁଡ଼ା କିଛି ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ବିଜେପି ବହୁତ ଟ୍ରାଇ କରିଛି ଆଉ ତାକୁ ଏଇଟାରେ କେମିତି ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ।
କିନ୍ତୁ ସେଇ ଦିଗରେ ସେ କେତେ ଦୂର ସଫଳ ହେଇଛି, ମୁଁ କହିବି ସେଇ ଯେଉଁ ପ୍ରକାର ମାନେ ଆଶା ରଖିଥିଲେ, ସେଇଭଳି ସେମାନେ ସଫଳ ହେଇଥାନ୍ତି କାହିଁକି ହେଇନାହାନ୍ତି? କାହିଁକି ନା ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁ ମୂଳ ଯେଉଁ ଅଛି ରହିଛି, ସେ ଭିତରେ ଡିଭାଇଡ୍ ଆଣ୍ଡ ରୁଲ୍, ସେ ବିଭିନ୍ନ ଜାତି ଭିତରେ ହଉ, ଦଳ ଭିତରେ ହଉ, ଲୋକ ଭିତରେ ହଉ, ସେ ବିଭିନ୍ନ ପ୍ରକାର
କଂଗ୍ରେସ ଦଳରେ ବି ସେମିତି ଡିଭାଇଡ ଆଣ୍ଡ ରୁଲ୍ ନାହିଁ ସେମିତି ତ କୁହାଯାଇ ପାରିବନି, କାରଣ ଶୈଲଜା ଏବଂ ଭୂପିନ୍ଦର ହୁଡ୍ଡାଙ୍କର ଯୋଉ କନ୍ଦଳ ରହିଛି, ତାଙ୍କର ଯୋଉ ଅସନ୍ତୋଷ ରହିଛି, ତାହା ତ ସର୍ବସମ୍ମୁଖରେ ସମସ୍ତେ ଜାଣିଛନ୍ତି, ପଦାରେ ସମସ୍ତେ ଜାଣନ୍ତି କି ଲୋକମାନେ ବି ଜାଣନ୍ତି, କଂଗ୍ରେସରେ ବି ଏ କଥା କଂଗ୍ରେସ ନେତାମାନେ କହନ୍ତି କି କଂଗ୍ରେସ ଦଳ ଭିତରେ ଶୈଲଜା ଏବଂ ହୁଡ୍ଡାଙ୍କ ଭିତରେ କେତେ ଝଗଡ଼ା ରହିଛି, କେତେ କନ୍ଦଳ ରହିଛି।
ନାଇଁ, ଦେଖନ୍ତୁ, ନିର୍ବାଚନ ଦେଖିଲେ ପ୍ରସଙ୍ଗ, କାହିଁକିନା ନିର୍ବାଚନ ଯେତେ ପାଖେଇ ପାଖେଇ ଆସେ, ସେ କିଛିଟା ସ୍ପେସିଫିକ୍ ଇସ୍ୟୁ ବା ପ୍ରସଙ୍ଗ ଅଛି। ସେଇ ପ୍ରସଙ୍ଗରେ ପାକିସ୍ତାନ ପ୍ରସଙ୍ଗ, ସେଇ ପ୍ରସଙ୍ଗରେ ହିନ୍ଦୁ ମୁସଲିମ ପ୍ରସଙ୍ଗ, ସେଇ ଯେଉଁ ଆପଣଙ୍କର ଦଳିତ ପ୍ରସଙ୍ଗ, ସେଇ ଭିତରେ ବିଭିନ୍ନ ପ୍ରକାର ଜାତି ସନାତନୀ ପ୍ରସଙ୍ଗ, ବିଭିନ୍ନ ମନ୍ଦିର ମସଜିଦ ପ୍ରସଙ୍ଗ, ଗୁଡ଼ାଏ ପ୍ରସଙ୍ଗ ସେ ଉଭା ହେଇଯାଏ, ଯେଉଁଗୁଡ଼ାକ ଅପ୍ରସଙ୍ଗକୁ ପ୍ରସଙ୍ଗ ହେଇଥାଏ, ଜୋରଦାର ହେଇଯାଇଥାଏ। ସୋ ଏଇଗୁଡ଼ାକ କଂଗ୍ରେସ ଦଳ କିଛି ମାତ୍ରାରେ ଡିଫ୍ୟୁଜ୍ କରିବାରେ ସଫଳ ହେଇଥିବା ମୋତେ କାହିଁକି ଯାହା ଜଣାପଡ଼ୁଛି।
ଏଥର ଦଙ୍ଗଲରେ ବାଜିମାତ କାହାର ହେବ ଏବଂ ଯୋଉ ପ୍ରସଙ୍ଗ କଥା କହୁଛନ୍ତି, ଯୋଉ କନ୍ଦଳ, ଯୋଉ ଅସନ୍ତୋଷ ରହିଥିଲା, ତାକୁ ପ୍ରଶମିତ କରି କଂଗ୍ରେସ ଆଗକୁ ଯାଇପାରିବ ନା ବିଜେପି ପୁଣି ଥରେ ଭରସା ଜିତିବାରେ ସକ୍ଷମ ହେବ, ତା ଉପରେ ନଜର ରହିବ।
ପ୍ଲସ୍ ଏଇଠି ଯେଉଁ ଯାତ୍ରା ଚାଲିଛି, ପଦଯାତ୍ରା।
କିନ୍ତୁ ଏବେ ଅପେକ୍ଷା ରହିଛି ଏକ୍ଜିଟ୍ ପୋଲକୁ, ଏ ସଂଖ୍ୟା କେତେବେଳେ ଆସିବ, କାରଣ ସମସ୍ତଙ୍କର ଅପେକ୍ଷା, ସମସ୍ତଙ୍କ ଉତ୍କଣ୍ଠା ରହିଛି କି ଏକ୍ଜିଟ୍ ପୋଲରେ ଯୋଉ ସଂଖ୍ୟା ଆସିବ, ହୁଏତ ଇଏ ଏକ ଆନୁମାନିକ ଚିତ୍ର ହେବ 8 ତାରିଖରେ ଯୋଉ ଫଳାଫଳ ଆସିବ। ଆମ ସହିତ ଟିକେ ସହଯୋଗ କରନ୍ତୁ ଶ୍ରୀଯୁକ୍ତ ପାତ୍ର, ଗୋଟେ ଛୋଟ ବ୍ରେକ୍ର ସମୟ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
ରାଜଭବନକୁ ନେଇ ରାଜନୀତି ପ୍ରସଙ୍ଗରେ ଭେଙ୍କୟା ନାଇଡୁଙ୍କର କାର୍ଯ୍ୟାଳୟର ସଫେଇ। ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏଏସବିଏମ୍ରେ ଦୀକ୍ଷାନ୍ତ ସମାରୋହରେ ଭାଗ ନେବା ଲାଗି ଭୁବନେଶ୍ୱର ଯାଇଥିଲେ, ଆଉ ଏହି କାର୍ଯ୍ୟକ୍ରମ ମାସେ ଆଗରୁ ସ୍ଥିର ହୋଇଥିଲା। ପୂର୍ବ ରାଷ୍ଟ୍ରପତି ରାଜଭବନରେ ରହିବା ପ୍ରୋଟୋକଲରେ ରହିଛି। ପୂର୍ବତନ ଉପରାଷ୍ଟ୍ରପତିଙ୍କୁ ଦେଖା କରିବା ରାଜ୍ୟପାଳଙ୍କର ସୌଜନ୍ୟ। ଏ ସାକ୍ଷାତରେ କୌଣସି ରାଜନୈତିକ ଆଲୋଚନା ହୋଇନି, ତେଣୁ ତାଙ୍କର ଗସ୍ତକୁ ରାଜନୀତି ସହିତ ଯୋଡ଼ିବା ଅନୁଚିତ। ଆଜି ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କର ଜନ୍ମଦିବସ। ଶହୀଦ ବାଜି ରାଉତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର 8 ନମ୍ବର ଡିଏଭି ସ୍କୁଲ ଛକରେ ଥିବା ଶହୀଦ ବାଜି ରାଉତଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏହି ଅବସରରେ ଉପସ୍ଥିତ ଥିଲେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ। ଶହୀଦ ବାଜି ରାଉତ ମେମୋରିଆଲ ଫାଉଣ୍ଡେସନର ସଦସ୍ୟଙ୍କ ସହିତ ଶତାଧିକ ଜନସାଧାରଣ ମଧ୍ୟ ଯୋଗ ଦେଇଥିଲେ। ଏହାପରେ ଭୁବନେଶ୍ୱର ବୁଦ୍ଧ ପାର୍କକୁ ଯାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଧର୍ମେନ୍ଦ୍ର। ଅନେକଙ୍କୁ ବୃକ୍ଷରୋପଣ ବାଣ୍ଟିବା ସହିତ ଦେଇଛନ୍ତି ପରିବେଶ ସୁରକ୍ଷାର ବାର୍ତ୍ତା। ବୁଦ୍ଧ ପାର୍କରେ ଧର୍ମେନ୍ଦ୍ରଙ୍କ ସହିତ ଅନେକ ନେତା ମନ୍ତ୍ରୀ ବୃକ୍ଷରୋପଣ କରିଥିଲେ। ଏହାପରେ ଚନ୍ଦ୍ରଶେଖରପୁର ମଙ୍ଗଳାବସ୍ତି ଯାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଠାରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଧର୍ମେନ୍ଦ୍ର। ଭୁବନେଶ୍ୱର ମେୟରଙ୍କ ସମେତ ଅନେକ ନେତା ଓ ମନ୍ତ୍ରୀ ଅବସରରେ ଉପସ୍ଥିତ ଥିଲେ। ବିଜେପି ମିଛ କହି ନିର୍ବାଚନ ଜିତିବା ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଗଣତନ୍ତ୍ରରେ ଜୟ ପରାଜୟ ଲାଗି ରୁହେ। ଜୟରେ ବେଶୀ ଉନ୍ମାଦିତ କି ପରାଜୟରେ ହତୋତ୍ସାହିତ ହେବାର ଆବଶ୍ୟକତା ନାହିଁ। ଆମ ପାର୍ଟି ବହୁତ ହାରିଛି। ଏପରିକି ଦୁଇଟି ଲୋକସଭା ଆସନରେ ସୀମିତ ଥିଲୁ। ଓଡ଼ିଶାରେ ଆମକୁ କିଛି ବନ୍ଧୁ ସାଇନ୍ ବୋର୍ଡ ପାର୍ଟି କହୁଥିଲେ। ଯାହାକୁ ସେବା କରିବାର ସୁଯୋଗ ମିଳିଛି, ସେ ଦାୟିତ୍ୱ ସହକାରେ ସେବା କରୁ। ଯାହାକୁ ବିରୋଧୀ ଦଳ ଭାବରେ ସୁଯୋଗ ମିଳିଛି, ତାହାକୁ ସେ ସୁଚାରୁ ରୂପରେ ତୁଲାଉ। ବାକି ଲୋକ ବିଚାର କରିବେ। ଭୋଟ ଦେଉଛି ହରିୟାଣା। ସମସ୍ତ 90ଟି ଯାକ ବିଧାନସଭା ପାଇଁ ସକାଳ 7ରୁ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡାଙ୍କ ସମେତ 1031 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 20 କୋଟିରୁ ଅଧିକ ଭୋଟର। ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଡ଼ା ସୁରକ୍ଷା ମଧ୍ୟରେ ଚାଲିବ ଭୋଟ ଗ୍ରହଣ। 225 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ଏବଂ ରାଜ୍ୟ ପୋଲିସର 60,000 କର୍ମଚାରୀ ଓ ଅଧିକାରୀ ମୁତୟନ ରହିଛନ୍ତି। ଏମାନଙ୍କ ବ୍ୟତୀତ 11,000 ସ୍ୱତନ୍ତ୍ର ପୋଲିସ ଅଧିକାରୀ ବି ନିୟୋଜିତ ହୋଇଛନ୍ତି। ହରିୟାଣାର ନୁହ ସବୁଠାରୁ ସମ୍ବେଦନଶୀଳ ଅଞ୍ଚଳ ହୋଇଥିବା ବେଳେ ସେଠାରେ 13 କମ୍ପାନୀ ପାରାମିଲିଟାରୀ ଫୋର୍ସ ମୁତୟନ ହୋଇଛନ୍ତି। ହରିୟାଣାରେ ଏଥର ମୁଖ୍ୟତଃ ବିଜେପି ଓ କଂଗ୍ରେସ ମଧ୍ୟରେ ଦ୍ୱିମୁଖୀ ଲଢ଼େଇ ହେଉଛି। ଆଉ 6:30 ପରେ ଆସିବ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ।
ଆଜି ହରିୟାଣା ନିର୍ବାଚନ ସରିବା ପରେ ଆସନ୍ତା 8 ତାରିଖ ଅର୍ଥାତ୍ ମଙ୍ଗଳବାର ହେବ ଉଭୟ ରାଜ୍ୟର ଭୋଟ ଗଣତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଫରେଷ୍ଟର ସଞ୍ଜୟ ନାୟକଙ୍କର ଆତ୍ମହତ୍ୟା ଘଟଣା। 3 ଜଣ ବନ ବିଭାଗ ଅଧିକାରୀଙ୍କୁ 8 ଘଣ୍ଟା ଧରି ଜେରା କରିଛି ଟାଉନ ଥାନା ପୋଲିସ। ସଦର ଏସ୍ଡିପିଓଙ୍କର କାର୍ଯ୍ୟାଳୟରେ ରାୟଗଡ଼ା ଆରିଆ ରେଞ୍ଜର Prakash Rath, DFO Devendra Behera, SF civil culture Bhubaneswar Rajanikanta ରାଉତଙ୍କୁ ଦୀର୍ଘ 8 ଘଣ୍ଟା ଧରି ଜେରା କରାଯାଇଛି। ଏମାନଙ୍କୁ ଆଜି ବି ପୁଣି ଥରେ ପଚରାଉଚରା କରାଯିବ। ଗତ 18 ତାରିଖରେ ଫରେଷ୍ଟର ସଞ୍ଜୟ ନାୟକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ଲୋକେ ସିଭିଲ କଲଚର ଡିଏଫ୍ଓ ଦେବେନ୍ଦ୍ର ବେହେରାଙ୍କ ନାଁରେ ଅଭିଯୋଗ ଆଣିଥିଲେ। ପରବର୍ତ୍ତୀ ସମୟରେ ଡିଏଫ୍ଓ ଦେବେନ୍ଦ୍ର ବେହେରା ହଠାତ୍ ଗାୟବ ହୋଇଯାଇଥିଲେ। ଶିମିଳିପାଳରେ ପାଳିତ ହେଉଛି ବାଘରାଣୀ ଖଇରୀର ଜନ୍ମଦିନ। ଯଶୀପୁର ଧବାଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଏହି ଅବସରରେ ମନ୍ତ୍ରୀ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଅଞ୍ଚଳରେ ଜଙ୍ଗଲ ସଫାରି ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଅଞ୍ଚଳରେ ଜଙ୍ଗଲ ସଫାରି ଉଦ୍ଘାଟନ କରିଥିଲେ। ଏଥିରେ ପର୍ଯ୍ୟଟକମାନେ ଖୋଲା ଗାଡ଼ିରେ ଜଙ୍ଗଲ ଭିତରେ ବୁଲିବାର ମଜା ନେଇପାରିବେ। ତାଛଡ଼ା ଯଶୀପୁରରେ ଜୀବଜନ୍ତୁ ସପ୍ତାହ ପାଳନ ଉପଲକ୍ଷେ ଆୟୋଜିତ ମିନି ମାରାଥନକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ। ଅନୁଗୁଳ ସହରଠାରୁ ମାତ୍ର 13ରୁ 14 କିଲୋମିଟର ଦୂର ଆଙ୍କୁଲା ଗାଁରେ ହାତୀପଲ।
ତ ଯେଉଁ ସମୟକୁ ଅପେକ୍ଷା ଥିଲା, ମେଗା ଏକ୍ଜିଟ୍ ପୋଲ୍ ଆସି ସାରିଛି। ମ୍ୟାଟ୍ରିଜର ପ୍ରଥମ ଯାହା ଏକ୍ଜିଟ୍ ପୋଲ୍ର ଚିତ୍ର ଆସୁଛି, ତାହା ଜମା ବିଜେପି ସପକ୍ଷରେ ନାହିଁ। ହରିୟାଣାର 90 ଆସନରୁ 90 ଆସନରେ ମ୍ୟାଟ୍ରିଜରୁ ଯାହା ଏକ୍ଜିଟ୍ ପୋଲ୍ କହୁଛି, କଂଗ୍ରେସ ଏଠି 59 ଆସନ ପାଉଛି। ଆଶ୍ଚର୍ଯ୍ୟଜନକ ଭାବରେ କଂଗ୍ରେସ 59 ଆସନ ପାଇ ମ୍ୟାଜିକ୍ ସଂଖ୍ୟାଠାରୁ ବହୁତ ଉପରେ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରୁଛି ହରିୟାଣାରେ ଏବଂ ସରକାର ଗଢ଼ିବାର ଚିତ୍ର ଏଥର ଦେଖାଯାଉଛି, ମ୍ୟାଟ୍ରିଜର ଏକ୍ଜିଟ୍ ପୋଲ୍ ଆକଳନ ଯାହା କହୁଛି। ଏବଂ ବିଜେପି 21 ଆସନରେ ସୀମିତ ରହୁଛି, ଅର୍ଥାତ୍ ଗୋଟେ ବଡ଼ ଲସ୍ କୁହାଯାଇପାରିବ। ଗଲା ନିର୍ବାଚନରେ 40 ଆସନ ବିଜେପି ଜିତିଥିଲା ଏବଂ ଯଦି 21 ଜିତୁଛି, ତାହେଲେ ପାଖାପାଖି ଅଧା ଆସନ ବିଜେପି ହରାଉଛି। ଏବଂ ଆମ୍ ଆଦମୀ ପାର୍ଟିର କିଛି ମାତ୍ରାରେ ଏଠି ଖାତା ଖୋଲିବାର ଆକଳନ କରାଯାଉଥିଲା, କିନ୍ତୁ ତାହା ଚିତ୍ର ଦେଖିବାକୁ ମିଳୁନାହିଁ। ଅନ୍ୟ ପାର୍ଟି ବା ଅନ୍ୟ ଦଳ 6ଟି ଆସନ ପାଉଥିବାର ମ୍ୟାଟ୍ରିଜ ନିଜର ଏକ୍ଜିଟ୍ ପୋଲରେ ଦେଖାଉଛି। ଗୋଟିଏ ପରେ ଗୋଟିଏ ଏକ୍ଜିଟ୍ ପୋଲ୍ ସଂସ୍ଥା ଯେଉଁ ଆକଳନ କରୁଛନ୍ତି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ ଏବଂ ତାପରେ ଆନାଲିସିସ୍ କରିବୁ, ତାକୁ ବିଶ୍ଳେଷଣ କରିବୁ। ତାପରେ ଆପଣମାନଙ୍କ ପାଖରେ ଗୋଟେ କ୍ଲିୟର ଫିଗର ଆସିବ, ଗୋଟେ ସ୍ପଷ୍ଟ ଚିତ୍ର ଆସିବ କି 8 ତାରିଖରେ ଯେଉଁ ଫଳାଫଳ ଆସିବ ତାହା କାହା ସପକ୍ଷରେ ଯାଉଛି। କିନ୍ତୁ ଏ ପ୍ରଥମ ଫଳାଫଳ ବା ପ୍ରଥମ ଏକ୍ଜିଟ୍ ପୋଲ ଯେଉଁ ଚିତ୍ର ଆସୁଛି, ମ୍ୟାଟ୍ରିଜର ଯେଉଁ ଏକ୍ଜିଟ୍ ପୋଲର ଚିତ୍ର ଆସୁଛି, ଆକଳନ ଆସୁଛି, ତାହା ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ସପକ୍ଷରେ ଅଛି। ବିଜେପି ଏଠି ବଡ଼ କ୍ଷତି ସହୁଛି। କଂଗ୍ରେସ 55ରୁ 62 ଆସନରେ ଆଗୁଆ ରହିଛି। କଂଗ୍ରେସ ଯଦି 55ରୁ 62 ଆସନ ଜିତେ, ତାହେଲେ 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭାରେ ମ୍ୟାଜିକ୍ ସଂଖ୍ୟା ହେଉଛି 45, 46। କିନ୍ତୁ 55ରୁ 62 ଆସନ ଯଦି ଜିତେ, ତାହେଲେ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିବା ସହିତ ମ୍ୟାଜିକ୍ ସଂଖ୍ୟାଠାରୁ ବହୁତ ଉପରେ ରହିବ କଂଗ୍ରେସ ଏବଂ ବିଜେପି ଅଧା ଆସନ ହରାଇବା ଭଳି ଚିତ୍ର ଦେଖିବାକୁ ମିଳୁଛି।
ଉଦିତ, ଆମେ ଯଦି ପିକ୍ଚରକୁ ଦେଖିବା, କଂଗ୍ରେସ ଯେଉଁଭଳି ଭାବରେ ବାଜିମାତ କରାଯାଉଛି ବୋଲି ଆମେ କହିପାରିବା। 8 ତାରିଖ ତ ଅସଲି ଫଳ ଆସିବ, କିନ୍ତୁ ଏକ୍ଜିଟ୍ ପୋଲର ଯେଉଁ ଖବର ଆମେ କହିବା, ବିଜେପିର ବହୁତ ବଡ଼ ଲସ୍ ହେଇଛି ଏବଂ ଭୂପିନ୍ଦର ହୁଡ୍ଡା ଯେଉଁ ଚାର୍ଜ ନେଇଥିଲେ କଂଗ୍ରେସର, କଂଗ୍ରେସ ହାଇକମାଣ୍ଡ ଯେଉଁ ତାଙ୍କୁ ରେସ୍ପନ୍ସିବିଲିଟି ଦେଇଥିଲା କି ଆପଣ ଫ୍ରଣ୍ଟ ଫୁଟ୍ରେ ରହନ୍ତୁ, ଫ୍ରଣ୍ଟ ଫୁଟ୍ରେ ଖେଳନ୍ତୁ, ଟିକେଟ୍ ଆପଣ ବାଣ୍ଟନ୍ତୁ, ଏବଂ ତାଙ୍କୁ ଯେଉଁ ମୁଖ୍ୟ କହିପାରିବା ସେ ସେନାପତି ଥିଲେ ସେ ଯେଉଁ ଆସେମ୍ବଲି ଇଲେକ୍ସନର, ତାହେଲେ କଂଗ୍ରେସର ତାଙ୍କୁ ଫଳ ମିଳିଛି। ଏବଂ ଭୂପିନ୍ଦର ହୁଡ୍ଡା ଏବଂ ରାହୁଲ ଗାନ୍ଧୀ ଏବଂ ପୁରା କଂଗ୍ରେସର ଟିମ୍ ଯେଉଁଭଳି ଭାବରେ କାମ କରିଥିଲା, ତାର ହିଁ ଫଳ ଆମେ କହିପାରିବା।
ଓକେ, ଆମ ସହିତ ଯତୀନ ଦାସ ସାମ୍ବାଦିକ ରହୁଛନ୍ତି, ବରିଷ୍ଠ ସାମ୍ବାଦିକ ଯତୀନ ଦାସ। ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ମେଗା ଏକ୍ଜିଟ୍ ପୋଲରେ ଗୋଟିଏ ପରେ ଗୋଟିଏ ଏକ୍ଜିଟ୍ ପୋଲର ଚିତ୍ର ଆସୁଛି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯେଉଁ ପ୍ରାରମ୍ଭିକ ଚିତ୍ର ଆକଳନ ହରିୟାଣା ପାଇଁ କରାଯାଉଛି, ସେଥିରେ ବିଜେପି ବଡ଼ ଘାଟା ଦେଖିବାକୁ ମିଳୁଛି ଏବଂ ବିଜେପି 18ରୁ 24 ଆସନ ପାଉଥିବାର ଏ ଆକଳନ କହୁଛି। କଂଗ୍ରେସ ଏଠି 55ରୁ 62 ଆସନ ପାଉଛି। କଣ କହିବେ ଶ୍ରୀଯୁକ୍ତ ଦାସ?
ନମସ୍କାର। ଦେଖନ୍ତୁ, ହରିୟାଣାରେ ୟା ପୂର୍ବରୁ ବି ଯୋଉ ମାନେ ସର୍ଭେ ସବୁ ହେଇଛି, ସେ ସର୍ଭେ ମାନଙ୍କରେ ସବୁବେଳେ ପ୍ରଦର୍ଶିତ ହେଇଛି ଯେ କଂଗ୍ରେସ ସେଠି ରାଇଜ କରୁଛି ଏବଂ ସେଠି ଗୋଟେ ଷ୍ଟ୍ରଙ୍ଗ ଆଣ୍ଟି ଇନକମ୍ବେନ୍ସି ଥିବା ପରିଲକ୍ଷିତ ହେଇଛି। ଏ ଯୋଉ ଆପଣ ଯଦି ନ୍ୟୁଜ ପେପର ରିପୋର୍ଟ ଏବଂ ବିଭିନ୍ନ ସର୍ଭେକୁ ଯଦି ଆପଣ ଦେଖିବେ, ଏକ୍ଜିଟ ପୋଲ ମଧ୍ୟ ସେଇ ଦିଗକୁ ହିଁ ଇଙ୍ଗିତ କରୁଛି। କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ଯୋଉଭଳି ଭାବରେ ବହୁତ ଗୁଡାଏ ରାଜନୈତିକ ଦଳ ସେଠି ଉଭା ହେଇଛନ୍ତି ଏବଂ ବହୁତ ସେଠି ଇକ୍ୱେସନ କାମ କରୁଛି, ତେଣୁ ଏକ୍ଜିଟ୍ ପୋଲ୍ ଅତୀତରେ ମଧ୍ୟ ଆମେ ଦେଖିଛେ ଯେ 100% ଏକୁରେଟ୍ କେବେ ମାନେ ବହୁତ ସମୟରେ ମାନେ ଠିକ ପ୍ରମାଣିତ ହୁଏନି। ତେଣୁ ଆମକୁ ଦେଖିବାକୁ ପଡିବ ସିଟ୍ ୱାଇଜ କଣ ସେଠି କାଲକୁଲେସନ ଅଛି, ଭୋଟିଂ
କିନ୍ତୁ ଏକ୍ଜିଟ୍ ପୋଲରେ ସଂଖ୍ୟା ଟିକେ ଆଶ୍ଚର୍ଯ୍ୟ କରୁଛି, କାରଣ ଗଲା ଦୁଇଟି ନିର୍ବାଚନ ଆମେ ଦେଖିଥିଲେ କି ବିଜେପି 40 ଆସନ ପାଇଲା, 2014ରେ 47 ଆସନ ପାଇଲା, ଅର୍ଥାତ୍ ମ୍ୟାଜିକ୍ ସଂଖ୍ୟାର ପାଖାପାଖି। କିନ୍ତୁ ଗଲା ନିର୍ବାଚନରେ ହଙ୍ଗ ଆସେମ୍ବଲି ହେଲା। କିନ୍ତୁ ଏଥର କଂଗ୍ରେସକୁ ଗୋଟେ ଭାରି ବହୁମତ ମିଳୁଥିବାର ଆକଳନ ଏକ୍ଜିଟ୍ ପୋଲ୍ କରୁଛି।
ହଁ, ନିଶ୍ଚିତ ଭାବରେ ଏକ୍ଜିଟ୍ ପୋଲ୍ ସେଇଆ ମୁଁ ଆପଣଙ୍କୁ କହିଲି, ଯୋଉଟା ଯଦି ଆପଣ ଆଗରୁ ସର୍ଭେ ଗୁଡାକ।
ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କୁ ଟିକେ ଅଟକଉଛି। ପିପୁଲ ପଲ୍ସର ମଧ୍ୟ ଏକ୍ଜିଟ୍ ପୋଲର ଡାଟା ଆସୁଛି, ଯୋଉଥିରେ କଂଗ୍ରେସକୁ ପୁଣି ଥରେ ଏଠି ବହୁମତ ମିଳୁଥିବାର ଦେଖିବାକୁ ମିଳୁଛି। 49ରୁ 61 ଆସନ କଂଗ୍ରେସ ପାଉଛି ଏବଂ ବିଜେପି ଖାତାକୁ 20ରୁ 32ଟି ଆସନ ମିଳୁଥିବା ଏହି ଏକ୍ଜିଟ୍ ପୋଲ୍ ଆକଳନ କରୁଛି। ଏବଂ ଏଠି ମଧ୍ୟ ଆମ ଆଦମୀ ପାର୍ଟି ଖାତା ଖୋଲି ପାରୁନାହିଁ ଏବଂ ଅନ୍ୟ ଦଳଙ୍କୁ 3ରୁ 5ଟି ଆସନ ମିଳୁଛି। ଇଏ ପିପୁଲ୍ସ ପଲ୍ସର ଏକ୍ଜିଟ୍ ପୋଲର ଡାଟା, ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରଥମେ ମ୍ୟାଟ୍ରିଜର ଡାଟା ଆପଣ ଦେଖେଇଲେ ଏବଂ ବର୍ତ୍ତମାନ ଯୋଉ ସେକେଣ୍ଡ ଡାଟା ଆସିଛି ପିପୁଲ୍ସ ପଲ୍ସର, ଯୋଉଠି କଂଗ୍ରେସ ପୁଣି ଥରେ ସଂଖ୍ୟା ଗରିଷ୍ଠତା ପାଉଥିବାର ଦେଖିବାକୁ ମିଳୁଛି। 49ରୁ 61 ଆସନ ଏଠି ମଧ୍ୟ କଂଗ୍ରେସ ପାଉଛି ଏବଂ ସରକାର ଗଢ଼ିବା ନେଇ ଚିତ୍ର ସ୍ପଷ୍ଟ ହେଉଛି। ଇଏ ଏକ୍ଜିଟ୍ ପୋଲ୍ ପିପୁଲ୍ସ ପଲ୍ସର ଡାଟା ଏବଂ ବିଜେପି ଏଠି ମଧ୍ୟ କ୍ଷମତାରୁ ଯାଉଥିବା ଦେଖିବାକୁ ମିଳୁଛି। ଶ୍ରୀଯୁକ୍ତ ଦାସ, ଗୋଟିଏ ପରେ ଗୋଟିଏ ଯୋଉ ଏକ୍ଜିଟ୍ ପୋଲର ଡାଟା ଆସୁଛି, ଏବେ ପିପୁଲ୍ସ ପଲ୍ସର ଡାଟା, ଏହା ମଧ୍ୟ କିଛି ସଂକେତ ଦେଉଛି କି କଂଗ୍ରେସ ବହୁତ ଆଗରେ ରହୁଛି ମ୍ୟାଜିକ୍ ସଂଖ୍ୟାଠାରୁ?
ହଁ, ଯଦି ଏକ୍ଜିଟ୍ ପୋଲର ଯୋଉ ଆକଳନ ଯଦି ସତ ହୁଏ, ତାହେଲେ କଂଗ୍ରେସ, ଆପଣ ଜାଣିଛନ୍ତି ଯେ ବିଗତ ଦିନମାନଙ୍କରେ ଯୋଉ ପ୍ରସଙ୍ଗ ସବୁ ଉତ୍ଥାପନ କରିଛି, ମାନେ ଚାଷୀ ଆନ୍ଦୋଳନଠୁ ଆରମ୍ଭ କରିକି ଆପଣଙ୍କର ଯୋଉ ଏଇ ଯୋଉ ବିନେଶ ଫୋଗଟଙ୍କର ପ୍ରସଙ୍ଗ ହେଲା କି ତା ପୂର୍ବରୁ ସାକ୍ଷୀ ମଲ୍ଲିକ, ବିଭିନ୍ନ ପ୍ରସଙ୍ଗ କଂଗ୍ରେସ ସେଠି ବହୁତ ସଫଳତାର ସହିତ ଉଠେଇଛି। ଏବଂ ରାହୁଲ ଗାନ୍ଧୀ ମଧ୍ୟ ସେଠି ଆପଣ ଜାଣିଛନ୍ତି ଯେ ବ୍ୟାପକ ସେଠି ପ୍ରଚାର କରିଛନ୍ତି, ପ୍ରିୟଙ୍କା ଗାନ୍ଧୀ ପ୍ରଚାର କରିଛନ୍ତି ଏବଂ କଂଗ୍ରେସ ଗୋଟେ ସେଠି କ୍ଷମତାକୁ ଆସିବା ପାଇଁ ଗୋଟେ ଦଶନ୍ଧି ପରେ ମାନେ ଯୋଉଭଳି ଚେଷ୍ଟା କରିବା କଥା, କଂଗ୍ରେସ ତାର ସବୁ ସାମର୍ଥ୍ୟ ସେଠି।
ଭୂପିନ୍ଦର ହୁଡ୍ଡାଙ୍କୁ ଯୋଉ ଫ୍ରି ହ୍ୟାଣ୍ଡ କଂଗ୍ରେସ ଦେଇଥିଲା, ସେଥିରେ କଂଗ୍ରେସକୁ ସକ୍ସେସ ମିଳୁଛି ହରିୟାଣାରେ?
ହଁ, କଂଗ୍ରେସ ତରଫରୁ ପୁରା ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରାଯାଇଥିବା ପରିଲକ୍ଷିତ ହେଉଛି। କିନ୍ତୁ ଅନ୍ୟ ପକ୍ଷରେ ଯୋଉଟା ମୁଁ କହିଲି ଆପଣଙ୍କୁ ଯେ ଯଦିଓ ଆମେ ସର୍ଭେ ଦେଖୁଛେ ଏବଂ ଏକ୍ଜିଟ୍ ପୋଲ ର ଅନୁମାନ ଆମେ କରୁଛେ, କିନ୍ତୁ ତଥାପି ବି ଏଟା ଯେ 100% ଏକୁରେଟ୍ ହେବ ତାକୁ ଆମେ କହିପାରିବା ନାହିଁ ଏବଂ ଫାଇନାଲ ରିଜଲ୍ଟକୁ ଆମେ ଅପେକ୍ଷା କରିବା। କିନ୍ତୁ ନିଶ୍ଚିତ ଭାବରେ ହରିୟାଣାର ନିର୍ବାଚନ ଫଳାଫଳକୁ ନେଇକି ମାନେ ଫଳାଫଳ କଣ ହବ ତା ପାଇଁ ସାରା ଦେଶରେ ଉତ୍ସୁକତା ରହିଛି।
ଯୋଉ ଫଳାଫଳ ଆସିଛି, ଆମେ ଏକ୍ଜିଟ୍ ପୋଲ୍ କଥା ସାର୍ କହିବା, ତାହେଲେ ଏଇଟା ସବୁ ବର୍ଗର ଲୋକ କଂଗ୍ରେସକୁ ଚାହିଁଛନ୍ତି ଆମେ ଭାବିପାରିବା କି?
ଏବଂ ଯୋଉଭଳି ଭାବରେ ସେଠି ଦେଖନ୍ତୁ, ଆପଣ ଯଦି ଆକଳନ ଦେଖିବେ ତାହେଲେ ମୁଖ୍ୟ ପ୍ରତିଦ୍ୱନ୍ଦିତା କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଭିତରେ ହଉଥିବା ସମସ୍ତେ ମାନେ ସବୁ ସର୍ଭେ ଦର୍ଶାଉଛି। ତେଣୁ ଅଲଗା ପାର୍ଟି ମଧ୍ୟ ସେଠି ପ୍ଲେୟାର ଅଛନ୍ତି, ଯେମିତି ଆମ ଆଦମୀ ପାର୍ଟି ଅଛି, ବିଏସପି ଅଛି।
ନିଶ୍ଚିତ।
ତେଣୁ ସେମାନଙ୍କର କଣ ପରଫରମାନ୍ସ ରହୁଛି ସିଟ୍
ନଳିନୀ ବାବୁ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଏଇ ଯୋଉ ଫଳାଫଳ ଦୁଇଟି ଆମେ ଦେଖୁଛେ, ଏକ୍ଜିଟ୍ ପୋଲରୁ ଆମେ ଯୋଉ ଦେଖୁଛେ, ଏଥିରେ ସବୁ ବର୍ଗର ଲୋକ କଂଗ୍ରେସକୁ ଆମେ ପସନ୍ଦ କରୁଛନ୍ତି କହିପାରିବା କି? କାରଣ ଯୋଉଭଳି ଭାବରେ ଜାଟ ଏବଂ ଦଲିତ ଯୋଉ ଭୋଟଟି 27% ଜାଟ ଏବଂ 21% ଦଲିତ ରହିଛନ୍ତି, ସେ ସବୁ ବର୍ଗ କଂଗ୍ରେସକୁ ପସନ୍ଦ କରୁଛନ୍ତି କି ଏଥର ଆମେ କହିବା?
ଦେଖନ୍ତୁ, ସେଠି ତ ଗୋଟେ 5% ଶିଖ ପପୁଲେସନ ଅଛି, 7% ମୁସଲିମ ପପୁଲେସନ ଅଛି। ତେଣୁ ମାନେ ଯୋଉଭଳି ଭାବରେ କଂଗ୍ରେସ ମାନେ ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରିଛି ବିଭିନ୍ନ କମ୍ୟୁନିଟିକୁ ନେଇକି, ତେଣୁ ଯଦି ଏଇଟା ଫଳାଫଳରେ ପରିଣତ ହୁଏ, ଏକ୍ଜିଟ୍ ପୋଲ ସତ୍ୟ ସାବିତ ହୁଏ, ତାହେଲେ ନିଶ୍ଚିତ ଭାବରେ ସେ ପ୍ରସଙ୍ଗ ଗୁଡାକ ନିଶ୍ଚିତ ଭାବରେ ଲୋକ ତାକୁ ଗ୍ରହଣ କରିଛନ୍ତି ଏବଂ ସେଇ ହିସାବରେ ତାଙ୍କର ଭୋଟିଂ କରିଛନ୍ତି।
ଯୋଉ ଫ୍ୟାକ୍ଟର ଗୁଡ଼ିକ କାମ କରୁଥିବା କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ଦାସ, କି ସମୁଦାୟକୁ ନେଇ ଯେତେବେଳେ ଭୋଟ ପଡେ ହରିୟାଣାରେ, ଜାଟ ସମ୍ପ୍ରଦାୟର, ଜାଟ ସମୁଦାୟର ଭୋଟ କାହା ସପକ୍ଷରେ ଯିବ ଏବଂ ଦଳିତ ଓବିସିଙ୍କ ଭୋଟ କାହା ସପକ୍ଷରେ ଯିବ, ୟାକୁ ନେଇ ଆଲୋଚନା କରାଯାଏ। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ନଳିନ ପାତ୍ର। ଇଏ ଯୋଉ ଚିତ୍ର ଆସୁଛି, ଏଥିରୁ ଆପଣଙ୍କର ଅନୁମାନ, ଆପଣଙ୍କର ବିଶ୍ଳେଷଣ କ'ଣ କହୁଥିଲା ଏବଂ ଇଏ ଚିତ୍ର ସେଇ ସପକ୍ଷରେ ଯାଉଛି କି? ଆଉ ଗୋଟେ ରିସର୍ଚ୍ଚର ରିପୋର୍ଟ ଆସୁଛି, ଧ୍ରୁବ ରିସର୍ଚ୍ଚ। ଧ୍ରୁବ ରିସର୍ଚ୍ଚର ଏକ୍ଜିଟ୍ ପୋଲର ଡାଟା ମଧ୍ୟ କିଛି ସେଇଭଳି ସଂକେତ ଦଉଛି କି କଂଗ୍ରେସ ହରିୟାଣାରେ ସରକାର ଗଢ଼ିବାକୁ ଯାଉଛି। 50ରୁ 64 ଆସନ କଂଗ୍ରେସକୁ ଦେଇଛି ଧ୍ରୁବ ରିସର୍ଚ୍ଚର ଏକ୍ଜିଟ୍ ପୋଲ ଡାଟା ଏବଂ ଭାରତୀୟ ଜନତା ପାର୍ଟି ଏଠି ବିଜେପି ମଧ୍ୟ ବହୁତ ପଛରେ ରହିଯାଉଛି ମ୍ୟାଜିକ୍ ସଂଖ୍ୟା ଠାରୁ। 22ରୁ 32 ଆସନ ଭିତରେ ସୀମିତ ରହିପାରେ ବିଜେପିର ଆସନ। ଆମ ଆଦମୀ ପାର୍ଟି ମଧ୍ୟ ଏଠି ଶୂନ ଏବଂ ଅନ୍ୟ ଦଳଙ୍କୁ ଏଠୁ 2ରୁ 8ଟି ଆସନ ମିଳିପାରେ। ଅର୍ଥାତ୍ ଡୋମିନେଟିଂ ଭାବରେ ବା ପ୍ରମୁଖ ଦଳ ଭାବରେ କଂଗ୍ରେସ ଏବଂ ବିଜେପି ଏଥର ବଡ଼ ପ୍ଲେୟାର ରହିଥିଲେ ହରିୟାଣା ନିର୍ବାଚନରେ ଏବଂ କଂଗ୍ରେସ ଏଥର ମ୍ୟାଜିକ୍ କରିଥିବାର ଦେଖିବାକୁ ମିଳୁଛି, ଯାହା ଗୋଟିଏ ପରେ ଗୋଟିଏ ତଥ୍ୟ ଗୋଟିଏ ପରେ ଗୋଟିଏ ଏକ୍ଜିଟ୍ ପୋଲର ଡାଟା ସାମ୍ନାକୁ ଆସୁଛି। ଇଏ ଆଉ ଗୋଟେ ସଂସ୍ଥା ଧ୍ରୁବ ରିସର୍ଚ୍ଚ ତରଫରୁ ଯୋଉ ଆନାଲିସିସ୍ କରାଯାଇଥିଲା, ଯୋଉ ରିସର୍ଚ୍ଚ କରାଯାଇଥିଲା, ସେଥିରେ ଯୋଉ ଏକ୍ଜିଟ୍ ପୋଲର ଡାଟା ସାମ୍ନାକୁ ଆସୁଛି, ତାହା ମଧ୍ୟ କଂଗ୍ରେସ ସପକ୍ଷରେ ଯାଉଥିବାର ଦେଖିବାକୁ ମିଳୁଛି। ଶ୍ରୀଯୁକ୍ତ ପାତ୍ର, ଯୋଉ କଥା ଆମେ ଏକ୍ଜିଟ୍ ପୋଲ ଆସିବା ପୂର୍ବରୁ ଆଲୋଚନା କରୁଥିଲେ କି ହାୱା ଯାହା କଂଗ୍ରେସ ସପକ୍ଷରେ ରହିଛି, ତାହା ଏକ୍ଜିଟ୍ ପୋଲରେ ମଧ୍ୟ ଦେଖିବାକୁ ମିଳିବ କି, ତାହା ପ୍ରତିଫଳିତ ହେଉଛି ଏବଂ ତିନୋଟି ରିସର୍ଚ୍ଚ ରିପୋର୍ଟ ଆମେ ଦେଖୁଛେ, ତାହା କଂଗ୍ରେସ ସପକ୍ଷରେ ଯାଉଛି। ଓକେ, ଏ ବାବଦରେ ଆପଣଙ୍କର ରିଆକ୍ସନ ନେବି ଶ୍ରୀଯୁକ୍ତ ପାତ୍ର, କିନ୍ତୁ ଆଉ ଏକ ଖବର ବା ଆଉ ଏକ ଏକ୍ଜିଟ୍ ପୋଲର ଡାଟା ଆସୁଛି ଜାମ୍ମୁ କାଶ୍ମୀରକୁ ନେଇ। ଜାମ୍ମୁ କାଶ୍ମୀର ଓ ହରିୟାଣାରେ ନିର୍ବାଚନ ହୋଇଥିଲା। ଜାମ୍ମୁ କାଶ୍ମୀରରେ ମଧ୍ୟ 90 ଆସନ ପାଇଁ ନିର୍ବାଚନ ହୋଇଥିଲା। ପିପୁଲ୍ସ ପଲ୍ସର ଯୋଉ ଡାଟା ଏକ୍ଜିଟ୍ ପୋଲ ଆସୁଛି, ସେଥିରେ ଜାମ୍ମୁ କାଶ୍ମୀରରେ ମଧ୍ୟ ଇଣ୍ଡିଆ ମେଣ୍ଟ ଅର୍ଥାତ୍ କଂଗ୍ରେସ ଏଠି ମଧ୍ୟ ସରକାର କରୁଥିବାର ଚିତ୍ର ଦେଖିବାକୁ ମିଳୁଛି। ଅର୍ଥାତ୍ 46ରୁ 50 ଆସନ ଜାମ୍ମୁ କାଶ୍ମୀରରେ ଇଣ୍ଡିଆ ମେଣ୍ଟକୁ ପିପୁଲ୍ସ ପଲ୍ସ ଏଠି ମତ ଦଉଥିବାର ଦେଖିବାକୁ ମିଳୁଛି ବା ଏ ମେଗା ଏକ୍ଜିଟ୍ ପୋଲର ଡାଟା ଇଣ୍ଡିଆ ମେଣ୍ଟ ସପକ୍ଷରେ ଯାଉଛି ଏବଂ ଭାରତୀୟ ଜନତା ପାର୍ଟିକୁ ଏଠୁ 23ରୁ 27 ଆସନ ମିଳୁଥିବାର ଦେଖିବାକୁ ମିଳୁଛି। ସେପରି ପିଡିପି ଏଥର ଏକାକୀ ନିର୍ବାଚନ ଲଢ଼ିଥିଲା, ତାକୁ 7ରୁ 11 ଆସନ ମିଳୁଥିବାର ଦେଖିବାକୁ ମିଳୁଛି। ସେଭଳି ଅନ୍ୟ ଦଳଙ୍କୁ 4ରୁ 6ଟି ଆସନ ମିଳିପାରେ। ଜାମ୍ମୁ କାଶ୍ମୀର ଉପରେ ନଜର ରହିଥିଲା, ଏଠି କଂଗ୍ରେସ କମାଲ କରିବ ନା 10 ବର୍ଷ ପରେ ଯେତେବେଳେ ନିର୍ବାଚନ ହେଉଛି, ଧାରା 370 ଉଠିଥିଲା, ତାହା ବିଜେପି ସପକ୍ଷରେ ଯିବ, କିନ୍ତୁ ଏହା ବିଜେପି ବିପକ୍ଷରେ ଯାଉଥିବାର ଦେଖିବାକୁ ମିଳୁଛି।
ଆମେ ଜାମ୍ମୁ କାଶ୍ମୀର କଥା ଯଦି କହିବା, ପୁରା ଚମକେଇ ଦେଇଛି, କାରଣ ଯଦି ଇଣ୍ଡି ମେଣ୍ଟ କଥା କହିବା, ତାହେଲେ କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ, ଉମର ଅବଦୁଲ୍ଲାଙ୍କ ଯୋଉ ଦଳ ଥିଲା, ତାକୁ 46ରୁ 50ଟି ଦିଆହେଇଛି ଏବଂ ବିଜେପି ସେ ଜାଗାରେ 23ରୁ 27 ଏବଂ ପିଡିପି କମ୍ ଏବଂ ଅଦର୍ସ ବି ରହିଛି। ତ ଏଇ ଜାଗାରେ ନ୍ୟାସନାଲ କନଫରେନ୍ସର ଏମିତି ଫଳାଫଳ ଚକିତ କରିଦେବ। ଏବଂ ଶ୍ରୀଯୁକ୍ତ ନଳିନୀ ପାତ୍ର, ମୁଁ ଆପଣଙ୍କ ପାଖକୁ କହିବି, ଆପଣ କାଶ୍ମୀରର ଫଳାଫଳକୁ, ଜାମ୍ମୁ କାଶ୍ମୀରର ଫଳାଫଳକୁ କେମିତି ଦେଖୁଛନ୍ତି?
ନିହାତି ଭାବେ ଯେକୌଣସି ଆପଣ ଦେଖନ୍ତୁ, ଦୀର୍ଘ ଦିନ ଧରି ଯେଉଁମାନେ ରାଜନୈତିକ ବିଶ୍ଳେଷଣ କରୁଛନ୍ତି, ଯେଉଁମାନେ କାଶ୍ମୀରକୁ ଦୀର୍ଘ 10 ବର୍ଷ, ସ୍ପେଶିଆଲି ଯେଉଁ ତାରିଖରୁ ଆପଣଙ୍କୁ କୁହାଗଲା ଯେ ଆପଣଙ୍କ ପାଖରେ 370 ଧାରା ଉଠିଗଲା, ଆମେ ସେଇ ପ୍ରକାର ମୁଁ ଦେଖୁଛି ଇଲ୍ୟୁଜନ୍, ସେଇ ପ୍ରକାର ଯେଉଁ କହୁଛନ୍ତି, ଯେଉଁ ଦେଖାଯାଉଛି, ଆମେ ଦେଖୁଥିଲେ ଯେଉଁଠି, ମୋତେ କାହିଁ ଲାଗୁଛି ସେଇଭଳିଆ ଅବସ୍ଥା ହେଇଛି ଯେମିତି ଆପଣଙ୍କ ରାମ ମନ୍ଦିର ଇସ୍ୟୁ। ଆମେ ରାମ ମନ୍ଦିରକୁ ନେଇକି ଚାରିଆଡ଼େ ଦେଶ ସାରା ଆମେ ସେଥିରୁ ଲାଭ ପାଇଲେ, ଅଥଚ ସେଇ ରାମ ମନ୍ଦିର ଯେଉଁଠି ହେଇଥିଲା ଅଯୋଧ୍ୟାରେ ବିଜେପିର ପରାଜୟ ଘଟିଥିଲା। ସୋ ସେଇଭଳି ସ୍ଥିତି ଦେଖନ୍ତୁ, ସେଇ ଯେଉଁ ପ୍ରସଙ୍ଗ, ସେ ରାଜ୍ୟ ପ୍ରସଙ୍ଗ କୁହନ୍ତୁ କିମ୍ବା ଏଇ 370 ଧାରା ପ୍ରସଙ୍ଗ କୁହନ୍ତୁ, ଆତଙ୍କବାଦୀ ପ୍ରସଙ୍ଗ କୁହନ୍ତୁ, ନିହାତି ଭାବେ ଏଇଟା ବିଜେପି ଦଳ ପାଇଁ ନିହାତି ଗୋଟେ ଘାଇଲା କରିବ ତାକୁ। ଆଉ ନିହାତି ଭାବେ ଏଇ ଯେଉଁ ଦଳ ଆପଣ ଦେଖୁଛନ୍ତି, ତାର ଅନ୍ୟ।